ଆମର ପ୍ଲାନ୍ ଅଛି, ଏୟାରଲିଫ୍ଟ ପାଇଁ ପ୍ରିପାରେସନ୍ ଚାଲିଛି।
ଆଜ୍ଞା।
ଆଉ ଦିଲ୍ଲୀ ଏମ୍ସରେ ଯିବେ।
ଆଜ୍ଞା,
ଦିଲ୍ଲୀ ଏମ୍ସ ପାଇଁ ଏୟାରଲିଫ୍ଟ ପାଇଁ ପ୍ଲାନ୍ କରାହେଉଛି।
ଆଜ୍ଞା, କେତେ ସମୟରେ ଯିବେ?
କେତେବେଳେ ସୁଦ୍ଧା ଏୟାରଲିଫ୍ଟ ହବ?
Maybe around 12, 12:30।
Sir, condition କେମିତି କଣ ରହିଛି? କାଲି ଅପେକ୍ଷା ଆଜି କଣ୍ଡିସନ କେତେ ବେଟରମେଣ୍ଟ ଆସିଛି?
ଆଜି କଣ୍ଡିସନ ଟିକେ ଷ୍ଟେବଲ୍ ପେସେଣ୍ଟ, ସେଇଥିପାଇଁ ଆମର ପ୍ଲାନ୍ ହେଇଛି ଯେ ଆମେ ଫର୍ the better management Delhi ଏମ୍ସକୁ ନେବୁ।
ସାର୍, କ'ଣ ଆବଶ୍ୟକତା ପଡ଼ିଲା ଏୟାରଲିଫ୍ଟ କରିବା ପାଇଁ?
ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି ଆଉ AIIMS Delhi definitely one of the best institution in India, ସେଠି ଗଲେ ବେଟର।
ଆଜ୍ଞା, ଯୋଉ ପ୍ରକ୍ରିୟା ରହିଛି, ପ୍ରକ୍ରିୟା କେତେ ସମୟ ସୁଦ୍ଧା ଶେଷ ହବ ଆଜ୍ଞା? ପ୍ରକ୍ରିୟା କେତେ ସମୟ ସୁଦ୍ଧା ଶେଷ ହବ ଆଜ୍ଞା?
ଏୟାରଲିଫ୍ଟ ସମୟରେ ଅନେକ
ଯିବେ ନା ସେଠିକା?
ଡକ୍ଟର ଟିମ୍ ହଁ, ସବୁ କରାହବ, ସବୁ କରାହବ।
ବହୁତ ଗୁଡେ ଫର୍ମାଲିଟି।
କେତେ ସମୟ ସୁଦ୍ଧା ଫର୍ମାଲିଟି ଶେଷ ହବ ଆଜ୍ଞା?
ସାର୍, ଦିଲ୍ଲୀ ଏମ୍ସ
ଫର୍ମାଲିଟିଜ ଏବେ ଷ୍ଟାର୍ଟ ହେଇଛି ଆଉ maybe within 2-3 hours ଭିତରେ ହେଇଯିବ।
ସାର୍, ଗୋଟେ ସ୍ପଷ୍ଟ କରନ୍ତୁ ଯେ ଏଠାରୁ ଯୋଉ 14 ଜଣିଆ ଟିମ୍ ହୋଇଛି, ସେଇ ଟିମ୍ରୁ କିଏ ମେମ୍ବର ଯିବେ ନା ସେଠି ଦିଲ୍ଲୀ ଏମ୍ସର ଯୋଉ ଡକ୍ଟର ଟିମ୍ ସେମାନେ ଟ୍ରିଟମେଣ୍ଟ?
ନାଇଁ, ଏବେ ଆମର ଡିସାଇଡ୍ ହେଉଛି, ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତାପରେ
ସାର୍, ପରିବାରରେ କିଏ କିଏ ଯିବେ?
ହଁ, ପରିବାରରେ ବି ଲୋକ ଯିବେ।
ସାର୍,
କେତେ ଜଣ ଯିବେ?
ସେଟା ଡିସାଇଡ୍ କରିବେ ପରିବାର ଲୋକ।
ସାର୍, ଏଠି କିଏ ଡାକ୍ତରୀ ଟିମ୍ ଯିବ?
କଣ୍ଡିସନ ଟିକେ ବେଟର, ଷ୍ଟେବଲ୍। ବର୍ତ୍ତମାନ ଯୋଉ ବ୍ଲଡ ପ୍ରେସର ଯୋଉ କାଲି ଟିକେ କମ୍ ଥିଲା, ଏବେ ଇମ୍ପ୍ରୁଭ ହେଇଛି ଆଉ it's little bit safe to
ଗତକାଲି ଅପେକ୍ଷା କଣ୍ଡିସନ କେତେ ବେଟରମେଣ୍ଟ ଆସିଛି? କାହିଁକିନା 75% ଥିଲା କହୁଥିଲେ, ଆଜି
ନା, 75 ତ ବର୍ନ, ସେଟା ତ ରହିବ, କିନ୍ତୁ ଯୋଉ ବ୍ଲଡ ପ୍ରେସର ଆଉ ଯୋଉଟା ଆପଣ ଅଦର କଣ୍ଡିସନ, ସେଟା ଇମ୍ପ୍ରୁଭ ହେଇଛି।
ସାର୍, କାଲି କହୁଥିଲେ ଲଙ୍ଗସ୍, କିଡନୀ ବି ଆଫେକ୍ଟେଡ ହେଇଥିଲା, ଆଜି ସେଥିରେ କିଛି
ଆଜି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ସବୁ କଣ୍ଡିସନ।
ଆଜ୍ଞା, ତାହେଲେ ଆମେ ସାର୍ ଆଜ୍ଞା କହିବା 12:30 ସୁଦ୍ଧା ଏୟାରଲିଫ୍ଟ କରାଯିବ ବୋଲି କହିବା ଆଜ୍ଞା?
ହଁ, ମାନେ କହିବେ ବେଳେ ପେସେଣ୍ଟ ଏବେ ବର୍ତ୍ତମାନ ଫ୍ଲାଇଟ୍ ଆସିବ, ତାପରେ ଅଲ୍ ଲଜିଷ୍ଟିକ୍ ଦେଖିକିରି maybe 2 hours, 2.5 hours ଭିତରେ ହେଇଯିବାର ସମ୍ଭାବନା ଅଛି।
ସାର୍, ଏଇଠୁ ଏୟାରବସ୍ ମେମ୍ବର କିଏ ଯିବେ ନା ଡାଇରେକ୍ଟ ସେଠିକାର ଟୋଟାଲି, ସେଇଟା ଟିକେ କ୍ଲିୟର କରନ୍ତୁ।
ନା, ଏଠି ଦେଖନ୍ତୁ, ଏବେ ଡକ୍ଟର୍ସ ଟିମ୍ ଅଛନ୍ତି ଆଉ ସେଠିକାର ବି ଡକ୍ଟର୍ସ ଅଛନ୍ତି, ଆମର ବି ଡକ୍ଟର ରହିବେ ଆଉ ଫାଇନାଲି ଡିସାଇଡ୍ ହେବ କିଏ କେମିତି କ'ଣ ଆମେ କରିବା ଆଉ but doctors team will
14 ଜଣିଆ ଟିମ୍ ଏଠି ଗଠନ ହେଇଥିଲା।
ଆଜ୍ଞା।
ସେଠି ଯେତେବେଳେ ଟ୍ରିଟମେଣ୍ଟ ହେବେ, ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯିବ କି?
ସେଠି ଏମ୍ସ ଡିପାର୍ଟମେଣ୍ଟ, ଏମ୍ସ ଦିଲ୍ଲୀରେ ଗଠନ ହେବ।